ସିରିଏଲ୍ ତ ଆଜି 3 ବର୍ଷ ପରେ ଆମ ସିରିଏଲ୍ ସରୁଛି। ଆରମ୍ଭ ହୋଇଥିଲା ବହୁତ କଷ୍ଟ ମାନେ ଦେଇକିରି, ଯନ୍ତ୍ରଣା ଦେଇକି ସିରିଏଲ୍ ଚାଲିଥିଲା। ତା ଭିତରେ ଆସିଥିଲା 2 ବର୍ଷ କରୋନା ଭିତରେ ବି ଆମେ ସିରିଏଲକୁ କଣ୍ଟିନ୍ୟୁ କରି ଚାଲିଥିଲୁ ଆଜି ପର୍ଯ୍ୟନ୍ତ। କିନ୍ତୁ ହଠାତ୍ ଚ୍ୟାନେଲ୍ ଡିସିସନ୍ ନେଲେ ସିରିଏଲ୍ ବନ୍ଦ। ଆଜି ରାତାରାତି ଆମର ସମସ୍ତେ କଳାକାରମାନେ ଆସିକିରି ଆଜି କାମ କରୁଛନ୍ତି। ସମସ୍ତ ମନରେ ବି ଟିକେ ହଠାତ୍ ବି ଦୁଃଖ ପଶିଗଲା, କାହିଁକିନା ସିରିଏଲଟା ହଠାତ୍ ବନ୍ଦ ହେଇଗଲା ମାର୍କେଟରେ, କାହିଁକିନା ସମସ୍ତେ କିଏ ପ୍ରିପେୟାର ହେଇନଥିଲେ ବନ୍ଦ ପାଇଁ ଯଦିଓ। ତେଣୁ ତଥାପି ସମସ୍ତେ ଆଜି ଖୁସିରେ ବି ଅଛନ୍ତି, କାହିଁକି ନା ଗୋଟେ ନୂଆ କାମ ଛାଡ଼ିକି ପୁଣି ଗୋଟେ ପୁରୁଣା କାମ ଛାଡ଼ି ପୁଣି ଗୋଟେ ନୂଆ କାମ ସମସ୍ତେ ଧରିବେ, ସେଟା ସେଇ ଉତ୍ସାହ ବି ସମସ୍ତେ ଭିତରେ ରହିଛି। ତେଣୁ ଦେଖାଯାଉ।
ହଁ, ସମସ୍ତଙ୍କୁ ମୁଁ ବହୁତ ମିସ୍ କରିବି, ସ୍ପେଶିଆଲି ଅରବିନ୍ଦ ଭାଇଙ୍କର କମେଡ଼ି, ମଜାକ ମସ୍ତି। ଯେତେବେଳେ ବି ମୋ ମୁଡ୍ ଅଫ୍ ଥାଏ, ଦେଖ, ସୁଟିଂ ସେଟ୍ରେ ଆମେ ଆସୁ, one type of family types ଆମେ ଏଠି ରହିଗଲୁଣି। ତ ସବୁବେଳେ ଖୁସି ମାଇଣ୍ଡ ଥିବ ବୋଲି ତ ମାନେ ନାହିଁ ନା। ତ ମୁଡ୍ ଅଫ୍ ଯେତେବେଳେ ଥାଏ, ମୁଁ ମୁଡ୍ ଅଫ୍ ହେଇ ହିଁ ପାରେନି ଯଦି ଅରବିନ୍ଦ ଭାଇ ସେଟ୍ରେ ଥାଆନ୍ତି।
ଏଟା ମୁଁ ପଚାରୁଛି ବୋଲି ମତେ କୁହାହଉଛି।
ନାଇଁ, ବହୁତ ଭଲ ପାଏ, ସବୁବେଳେ ଗାଳି ବି ଦିଏ, କାହିଁ ସବୁବେଳେ ସାଇଲେଣ୍ଟ ହେଇକି ରହୁଛୁ। ଆଉ ମୋର କୋ ଆର୍ଟିଷ୍ଟ ଦୁଶ୍ମନ ଭାଇ, ଷ୍ଟାର୍ଟିଂରୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଡିରେକ୍ଟର ସାର୍ ଯେ ଆମର, ସେ ବି ଆମ ସମସ୍ତଙ୍କୁ ବହୁତ ସପୋର୍ଟ କରିଛନ୍ତି। ଆଉ ଯେତେବେଳେ ବି ଛୁଟି ଫୁଟି ଦରକାର ହୁଏ, ସମସ୍ତେ ବହୁତ ସପୋର୍ଟ କରିଛନ୍ତି ବୋଲି ଆମେ ଆଜି 3 ବର୍ଷ ହେଲାଣି ଆମେ ଏଇଠି ସମସ୍ତେ ଏକାଠି ଅଛୁ। ଡେଫିନେଟଲି ଦୁଃଖ ତ ଲାଗିବ, ସମସ୍ତଙ୍କୁ ବହୁତ ମିସ୍ କରିବି। କିନ୍ତୁ ହଁ, ସମସ୍ତଙ୍କୁ କଲ୍ ବି କରିବି। କେତେବେଳେ କେମିତି ବିଜି ରହିଯାଉ ଆମେ ଲାଇଫ୍ରେ, ଏମିତି ନୁହେଁ ଯେ ମନ ଭିତରେ କେହି ନାହାନ୍ତି। ଆଉ ଦେଖାଯାଉ, ଏବେ ସିରିଏଲ୍ ସରିଲା ପରେ ଏବେ କିଏ କିଏ କଣ୍ଟାକ୍ଟ ଆସୁଛନ୍ତି। ସେଇଟା ବି ଦେଖାଯିବ।
ଏବେ ଦେଖାଯାଉ, 15 ଦିନ ପରେ ଆମେ ଫୋନ କଲେ ତମେ ଆମକୁ ଚିହ୍ନି ପାରୁଛ କି ନାହିଁ।
ଭାଇ, ସେଇ କଥା କେବେ ହବନି, ସେମିତି ନାହିଁ।
ଏଁ?
କେତେବେଳେ କେମିତି ମଣିଷ ବ୍ୟସ୍ତ ରହିଯାଏ ଲାଇଫରେ।
ମୁଁ ଟିକେ ବ୍ୟସ୍ତ ଅଛି ବର୍ତ୍ତମାନ, ରିଲ୍ସରେ ବ୍ୟସ୍ତ ଅଛି, ଟିକେ ପଛରେ ଫୋନ କର। Shut up.
ତୁ କଣ କହ?
ପାଣି ଧରିନି, ଧରିନି, ଛାଡ଼ି ପାଣି।
ଜେପି ବହୁତ ସାରା ମେମୋରିଜ ରହିଯାଇଛି। ଏଇଠି ଆସ।
ରହିଯାଇଛି।
ହଁ। ଆଉ ଆମ ହିରୋର ତ ବହୁତ ସାରା ଭାଉଜ ବି, ସେ ଭାଉଜ ବିଷୟରେ କହିବେ। ଭାଉଜ ବିଷୟରେ ଆଗ ପଚାର।
ନା, ମୁଁ କିଛି
କଣ ଚାଲିଛି କି ଗୋଟେ?
ଯାହା ହଉ, ଆମେ ସମସ୍ତେ 3 ଇୟର୍ସ ହେବ ଗୋଟିଏ ସିରିଏଲ୍ କାମ କରୁଥିଲୁ। ଆଉ ସବୁଠୁ ମୋତେ ଲାଗେ, ମୋତେ ଫିଲ୍ ହୁଏ କି ଆମ ଯେଉଁ ଆର୍ଟିଷ୍ଟ ମାନେ ବହୁତ ଭଲ ଆର୍ଟିଷ୍ଟ ମାନେ, ମୁଁ ଯିଏ ଆକ୍ଟର ହିସାବରେ କହୁନି, ହ୍ୟୁମାନିଟି ହିସାବରେ ସମସ୍ତେ ଭଲ ଆର୍ଟିଷ୍ଟ। ବହୁତ ଭଲ କୋଅପରେସନ୍ ଆମ ସମସ୍ତଙ୍କ ଭିତରେ ଥାଏ, ସମସ୍ତଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ। ସେଇଟାକୁ ଆମେ ବେଶୀ ମିସ୍ କରିବୁ। ଆମ ଭିତରେ ଯେତେ ଦୁଃଖ ଥିଲେ ବି ଆମେ ସେଇଠୁକୁ ଆସିଲେ, ସମସ୍ତେ ସମସ୍ତଙ୍କ ମୁହଁ ଦେଖିଲେ ସବୁକିଛି ଆମେ ଭୁଲିଯାଉ। ଗୋଟେ ଫ୍ୟାମିଲି ଭିତରେ ଆମେ ଥିଲୁ। ସବୁଠୁ ବଡ଼ କଥା ହେଲା ଏଇଆ କି ଆମେ ସମସ୍ତେ ଗୋଟେ 3 ବର୍ଷ ହେଲା ସମସ୍ତେ ଫ୍ୟାମିଲି ଭିତରେ ଥିଲୁ। କିନ୍ତୁ ଅଚାନକ ଆମେ ଆଜି ସକାଳେ ଶୁଣିଲୁ ଯେ ସିରିଏଲଟି ୱାଇଣ୍ଡ ଅପ୍ ହେଉଛି ବୋଲି। ଆଉ ସେଇଟା ଆମକୁ ଗୋଟେ ସକ୍ ଦେଇଥିଲା ଯେ ସିରିଏଲ ୱାଇଣ୍ଡ ଅପ୍ ଅଚାନକ ଆମେ ଜାଣିଲୁ। ତେଣୁ ଅବଭିୟସଲି ଆମ ସମସ୍ତଙ୍କ ମନ ଭିତରେ ଗୋଟେ ଦୁଃଖ ଅଛି। ତା ଭିତରେ ବି ଆମେ ଉତ୍ସାହ ସହିତ ସିରିଏଲକୁ ୱାଇଣ୍ଡ ଅପ୍ କରୁଛୁ। ଆଜି ହୋଲ୍ ନାଇଟ୍ ସୁଟିଂ ପରେ ବି ଆଜି ମର୍ଣ୍ଣିଂ ହେଲାଣି, ଆସିକି 6ଟା ବାଜିବ। ଆମେ ଲାଷ୍ଟ ସିନ୍କୁ ଆସିକି ଆଉଟଡୋରରେ ଆସିକି ନଦୀ ପାଖରେ ଲାଷ୍ଟ ସିନ୍ କରିବାକୁ ସମସ୍ତେ ଉତ୍ସାହ ସହିତ, ମାନେ ହୋଲ୍ ନାଇଟ୍ କରିସାରିଲା ପରେ ବି, ହୋଲ୍ ନାଇଟ୍ ସୁଟିଂ ପରେ ବି ଆମେ ଅଛୁ।
ସର୍ଟ ପାଇଁ ଡାକିଲେଣି, ଆମେ ଯାଉଛୁ। 24 ଆୱାର ହେଇଗଲାଣି, ଆମେ କାଲି ସକାଳୁ ଆସିଥିଲୁ।
ତେଲ ପକା ରେ, ପକା। ରାଇଟ୍ ସାଇଡ୍ ବିଶ୍ୱ, ଲେଫ୍ଟ ସାଇଡ୍ ଏଲୋରା। ପୂଜା।